ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସବୁବେଳେ ଈଶ୍ୱରଙ୍କ ପ୍ରତି ଆଉ ବାପା ମାଆଙ୍କ ପ୍ରତି ଆମର ଅଭିଯୋଗ ଥାଏ ଯେ ଆମେ ଯାହା ମାଗୁ ତା ମିଳେନି କାହିଁକି। ଛୁଆ ଥିଲାବେଳେ ଚକୋଲେଟ୍ ପାଇଁ କାନ୍ଦେ, ବାପା ମା ଦିଅନ୍ତିନି, ବାପା ମାଆଙ୍କ ଉପରେ ରାଗ ଛିଡ଼େ, ଆରେ ଚକୋଲେଟ୍ ମୋତେ ଦରକାର, ଦଉନାହାନ୍ତି। ବେଳେବେଳେ ଈଶ୍ୱରଙ୍କ ପାଖରେ ରାଗ ଚିଢ଼େ, ଈଶ୍ୱରଙ୍କ ଲକେଟ୍ କାଢ଼ିକି ଫୋପାଡ଼ି ଦିଏ, ଫଟୋ ନେଇକି ପାଣିରେ ଫିଙ୍ଗି ଦିଏ, ମନ୍ଦିର ଯିବା ବନ୍ଦ କରିଦିଏ। ମୋତେ ଏଇଟା ଦରକାର, ଭଗବାନ ମୋତେ ଦଉନାହାନ୍ତି କାହିଁକି? ମୋତେ ଏଇଟା ଆବଶ୍ୟକ ଥିଲା, ମୋଠୁ ଛଡ଼େଇ ନେଲେ କାହିଁକି? ଆମ ଆବଶ୍ୟକତା ଆମେ ଜାଣିଛେ, ଆମ ପାଇଁ କେଉଁଟା ଠିକ୍ କେଉଁଟା ଭୁଲ ସେ ଜ୍ଞାନ ଆମ ଭିତରେ କେତେ ଜଣଙ୍କର ଅଛି? ଯେତେବେଳେ ଆମେ ଛୋଟ ଥିଲେ ଚକୋଲେଟ୍ ଖାଇବାକୁ ଭଲ ଲାଗୁଥିଲା, କିନ୍ତୁ ଚକୋଲେଟ୍ ଆମେ ବଡ଼ ହେଇକି ଜାଣିଲେ ଚକୋଲେଟ୍ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହେଁ, ଦାନ୍ତ ଖରାପ ହେବ ଆଉ କୁର୍ମି ହେବ। ତ ଆମେ ମଧ୍ୟ ଆମ ଛୁଆମାନଙ୍କୁ ଚକୋଲେଟ୍ ଖାଇବାକୁ ବାରଣ କଲେ। ଜ୍ୱର ହେଇଛି, ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ବାବା ପିଟିଲେ, ବାବାଙ୍କ ଉପରେ ରାଗ ଚିଢ଼ିଲା। କିନ୍ତୁ ବଡ଼ ହେଲା ପରେ ଆମେ ଭାବିଲେ ଯେ ଆଇସ୍କ୍ରିମ୍ ଖାଇବାଟା ଭଲ କଥା ନୁହେଁ। କହିବାର ଉଦ୍ଦେଶ୍ୟ ଯେ ପ୍ରତି ମୁହୂର୍ତ୍ତରେ ଆମେ କିଛି ଆଶା କରେ, ଆମ ବାପା ମା ତାକୁ ବାରଣ କରନ୍ତି। ଆମେ ସେ ମୁହୂର୍ତ୍ତରେ ଅଭିଯୋଗ ଆଣେ ଯେ ମୋତେ ଦରକାର, ଆପଣ ଦେଉନାହାନ୍ତି, ତେଣୁକରି ଆପଣମାନେ ମୋର ଭଲ ଚାହୁଁନାହାନ୍ତି। କିନ୍ତୁ ଯେତେବେଳେ ଆମେ ଆଗକୁ ପଳାଉଛେ, ସମୟକୁ ଛାଡ଼ିକିରି ଆମେ ଅନୁଭବ କରୁଛେ ଯେ ଆମେ ସେତେବେଳେ ଯାହା ଭାବୁଥିଲେ ଭୁଲ ଥିଲା, ଆମ ବାପା ମା ଆଉ ଈଶ୍ୱର ଯାହା କଲେ ତାହା ଠିକ୍ କଲେ। ତେଣୁକରି ନିଜର ଜୀବନକୁ ସବୁବେଳେ ନିଜ ହିସାବରେ ନୁହେଁ, ଈଶ୍ୱରଙ୍କ ହିସାବରେ ଆଉ ବାପା ମାଙ୍କ ହିସାବରେ ଚାଲିବାକୁ ଦିଅନ୍ତୁ। ଦେଖିବେ ଜୀବନ ସରସ ଆଉ ସୁନ୍ଦର ହେଇଯିବ। କିନ୍ତୁ ମୁଁ ଚାହେଁ ଦର୍ଶକମାନଙ୍କ ଆଶୀର୍ବାଦ ଆଉ ଆଶିଷରେ ମୋ ଜୀବନ ଚାଲୁ। ମୁଁ ଆଶ୍ଚର୍ଯ୍ୟ ହୁଏ ଯେ କମ୍ ଦିନ ମୁଁ ଆପଣଙ୍କ ସହିତ ୟୁଟ୍ୟୁବରେ ଆସିଛି, କିନ୍ତୁ ଆପଣମାନେ ମୋ ଆପଣାର ହେଇଯାଇଛନ୍ତି। ମୋ ଦେହ ଖରାପ ହେଲେ ଆପଣମାନେ ଜାଣି ନିଅନ୍ତି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି, ୟୁଟ୍ୟୁବରେ ମେସେଜ୍ କରନ୍ତି। ମୁଁ ଟିକେ ମନ ଦୁଃଖ କଲେ ଆପଣମାନେ ବିବ୍ରତ ହେଇଯାଆନ୍ତି। ଏ ଭଲ ପାଇବା ଆପଣମାନଙ୍କର ମୋ ପ୍ରତି ଥାଉ। ଆପଣମାନେ ସମସ୍ତେ ମୋ ପାଇଁ ଈଶ୍ୱର ପାଲଟନ୍ତୁ। ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ସ୍ନେହ, ଆପଣଙ୍କର ଶ୍ରଦ୍ଧା ମୋ ଉପରେ ଏମିତି ବର୍ଷୁଥାଉ। ସବୁ ଦର୍ଶକମାନଙ୍କୁ ଯେଉଁମାନେ ମୋତେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ମୋ କଥା ଶୁଣୁଛନ୍ତି ଏବଂ ମୋତେ ଭଲ ପାଉଛନ୍ତି, ସମସ୍ତଙ୍କୁ ଆଉଥରେ ହୃଦୟରୁ ପ୍ରଣାମ। ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 26/3/2019 ମଙ୍ଗଳବାର, ଚୈତ୍ର ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ବିଛା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ, ରାତି 8ଟା 1 ପରେ ପରିବର୍ତ୍ତନ ହେଇକି ସପ୍ତମୀ ହେବେ। ନକ୍ଷତ୍ର ଅନୁରାଧା, ସକାଳ 7ଟା 14 ପରେ ଜ୍ୟେଷ୍ଠା ହେବେ। ଆଜିର ରାହୁକାଳର ସମୟ ହେଉଛନ୍ତି ଦିନ 2ଟା 54ରୁ 4ଟା 24 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣ ଶୁଭ କାମ କିଛି କରିବେନି। ଆଜିର ଶୁଭ ସମୟ 8ଟା 51ରୁ ଆରମ୍ଭ ହୋଇକି 10ଟା 40ରେ ସରିବେ, ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ମକର ରାଶିରେ ଆଜି ହେଉଛନ୍ତି ଘାତବାର। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଜାଣିବା। ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି ଆଉ ଚନ୍ଦ୍ର, ଧନୁ ରାଶିରେ କେତୁ ଆଉ ଶୁକ୍ର, କୁମ୍ଭ ରାଶିରେ ବୁଧ ଆଉ ଧନୁ ରାଶିରେ କେତୁ ଆଉ ଶନି, କୁମ୍ଭ ରାଶିରେ ବୁଧ ଆଉ ଶୁକ୍ର, ମୀନ ରାଶିରେ ରବି। ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି ପାଇଁ ଆଜି ମଧ୍ୟ ଅଷ୍ଟମ ଚନ୍ଦ୍ରଙ୍କର ଅବସ୍ଥାନ, କିନ୍ତୁ ପରିବର୍ତ୍ତନ ହେବ ଆଜି କିଛି ପରିସ୍ଥିତି, କାରଣ କାର୍ଡ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ। ଅନ୍ୟମାନଙ୍କର ଈର୍ଷା ଆପଣଙ୍କ ପାଇଁ ଆଶୀର୍ବାଦ ପାଲଟିବ। ଶତ୍ରୁମାନେ ଆପଣଙ୍କ ବିରୁଦ୍ଧାଚରଣ କରିଲେ ମଧ୍ୟ ଆପଣଙ୍କୁ କୌଣସି କାର୍ଯ୍ୟରେ ବାଧା ସୃଷ୍ଟି କରିପାରିବେନି। ପ୍ରତିଟି ବାଧା, ବନ୍ଧନ, ପ୍ରତିବନ୍ଧକ ସତ୍ତ୍ୱେ ଆପଣ ପ୍ରତିଟି କାର୍ଯ୍ୟରେ ଜୟଯୁକ୍ତ ଲାଭ କରିବେ। ଆଜି ଆପଣଙ୍କର ପ୍ରତିଟି ସମୟ କର୍ମମୟ ହେବ। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଟିକେ ଖରାପ ରହିବ। ଲୋଭ ରୋମାଞ୍ଚ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ ଆଜି ମଧ୍ୟ ସପ୍ତମ ମଙ୍ଗଳ।
କିନ୍ତୁ ଲଗ୍ନସ୍ଥ ମଙ୍ଗଳ, ସପ୍ତମୀ ଚନ୍ଦ୍ର, ଲଗ୍ନସ୍ଥ ମଙ୍ଗଳ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ଅଜଣା ବ୍ୟକ୍ତିଙ୍କ ସହିତ ଭାବର ଆଦାନ ପ୍ରଦାନ ଘଟିବ ଏବଂ ସମ୍ପର୍କ ଦୃଢ଼ ହେବ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବ। ପାରିବାରିକ ଜୀବନରେ ହଜିଯାଇଥିବା ହସ ଖୁସିକୁ ଆପଣ ଫେରେଇ ଆଣିବାରେ ସଫଳ ହେବେ, ଆନନ୍ଦିତ ରହିବେ। ଜୀବନସାଥୀ ଖୋଜି ପାଇବାରେ ସଫଳ ହେବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଷଷ୍ଠ ଚନ୍ଦ୍ର ସାଙ୍ଗକୁ ଲଗ୍ନସ୍ଥ ରାହୁ, ନାଇନ୍ ଅଫ୍ ସୋର୍ଡସ୍ କିଛି ଗୋଟେ ସମସ୍ୟାର କଥା କହେ। ଅଯଥାରେ ମାନସିକ ଅଶାନ୍ତି, ମାନସିକ ଭାରାକ୍ରାନ୍ତର କଥା କହେ। କିଛି କାରଣ ନଥାଇ କେହି ଆପଣଙ୍କୁ ଅପମାନିତ କରିପାରନ୍ତି ବା ଅପବାଦ ଦେଇପାରନ୍ତି। ଆପଣାର ବ୍ୟକ୍ତିଙ୍କ ସହିତ ଝଗଡ଼ା ହେଇପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାଞ୍ଚ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ ନ କରିପାରନ୍ତି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ କରିବେ। ଆଜି ଦିନର ପ୍ରତିଟି ସମୟକୁ ଆପଣ ସୁନ୍ଦର ରୂପେ ଅତିବାହିତ କରିବେ। ଆଜି କିଛି ନୂଆ ପଦକ୍ଷେପ ନେବେ। ନିଜ ସନ୍ତାନ ସନ୍ତତିକୁ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି, ଟେନ୍ ଅଫ୍ କଏନ୍ସ, ଚତୁର୍ଥ ଚନ୍ଦ୍ର। ଆଜି ମିଳନର ଦିନ। ଦୂର ସମ୍ପର୍କୀୟଙ୍କର ପାଖକୁ ଆସିବାର ସମ୍ଭାବନା ରହିଛି। ପିତା ପୁତ୍ର ଭିତରେ ସମ୍ପର୍କ ଦୃଢ଼ ହେବ। ଆଜି ସପରିବାର ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି କିଛି ଘରକରଣା ଜିନିଷ କିଣିପାରନ୍ତି। ସୁଖାଦ୍ୟ ଭୋଜନର ଅବସର ଈଶ୍ୱର ପ୍ରଦାନ କରିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼, ତୃତୀୟ ଚନ୍ଦ୍ର। କିଛି ବ୍ୟକ୍ତି ଦୂରେଇ ଯିବେ, କିଛି ବ୍ୟକ୍ତି ପାଖକୁ ଆସିବେ। କିଛି ପରିମାଣରେ ମାନସିକ ଅଶାନ୍ତି ଆପଣ ପାଇବେ, କିଛି ପରିମାଣରେ ମନ ଆନନ୍ଦିତ ରହିବ। ଆଜି ଦିନଟିକୁ ଆପଣ ସୁନ୍ଦର ଭାବରେ କାଟିବେ। Page of five of cups ସବୁବେଳେ ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା କହେ। ଆଜି କୌଣସି ଆପଣାର ବ୍ୟକ୍ତି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି ସାମୟିକ ସମୟ ପାଇଁ। ଆପଣ ଅତି ଭଲ ପାଉଥିବା କେହି ବ୍ୟକ୍ତି ଆପଣଙ୍କୁ ବାଧିଲା ଭଳି କିଛି କଥା କହିପାରନ୍ତି। ଆଜି ବାକ୍ସଂଯମ ଆଚରଣ କରନ୍ତୁ। ପ୍ରତିଟି କଥାକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର, ଆସ୍ ଅଫ୍ କଏନ୍ସ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବ। ଭୂମି ଭବନ ପ୍ରାପ୍ତିର ଯୋଗ ରହିଛି। ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଭାବର ଆଦାନ ପ୍ରଦାନ ହେବ। ସମ୍ପର୍କ ଦୃଢ଼ତର ହେବ। ଆଜି ନେତୃତ୍ୱ ନେବାର ଅଧିକାର ପାଇବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ଲଗ୍ନସ୍ଥ ଚନ୍ଦ୍ର ଆଉ ବୃହସ୍ପତି, ଗୁରୁଚନ୍ଦ୍ରୀ ଯୋଗ, ଆସ୍ ଅଫ୍ ସୋର୍ଡସ୍। ପ୍ରତିଟି ବିପଦ ଦୂରେଇ ଯିବ, ପ୍ରତିଟି ପ୍ରତିକୂଳତା ଦୂରେଇ ଯିବ, ପ୍ରତିଟି ଶତ୍ରୁ ମିତ୍ର ହେଇଯିବେ, ପ୍ରତିଟି ସମସ୍ୟା ଦୂର ହେବ। କିଛି ପରିମାଣରେ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଆପଣଙ୍କୁ ଯେଉଁମାନେ କାଲି ସକାଳେ ଭୁଲ କହୁଥିଲେ, ଆଜି ଆପଣଙ୍କୁ କୋଳକୁ ନେବେ। ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, ଉପଭୋଗ କରନ୍ତୁ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଦେଖିବା ଧନୁରାଶି ପାଇଁ କ'ଣ କାର୍ଡ଼ ଆସୁଛନ୍ତି। ଗୋଟେ ଅଜବ କମ୍ବିନେସନ୍, ସିକ୍ସ ଅଫ୍ ସୋର୍ଡସ୍।
କେତୁ ଶନିଙ୍କର ଏକତ୍ର ଅବସ୍ଥାନ, ଦ୍ୱାଦଶ ଚନ୍ଦ୍ର ଆଜି ପିତା ପୁତ୍ରରେ ବିବାଦର କଥା କହେ, ଭାତୃ ବିବାଦର କଥା କହେ, ଆଜି କିଛି ମାନସିକ ଶାନ୍ତିର କଥା କହେ, କିଛି ଆର୍ଥିକ ହାନିର କଥା କହେ। ଟିକେ ସତର୍କ ରହିବେ, ସଚେତନ ରହିବେ। ସାମାନ୍ୟ ସ୍ୱାସ୍ଥ୍ୟଗତ ସଚେତନତାର ବି ଆବଶ୍ୟକତା ରହିଛି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଇନକମ୍ଠୁ ଖର୍ଚ୍ଚ ବଢ଼ିବ, କିନ୍ତୁ ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଜୀବନ ସାଥୀଙ୍କ ସହିତ ବେଶୀ ନିକଟତର ହେବେ। ଜୀବନ ସାଥୀଙ୍କ ପାଇଁ ଭାଗ୍ୟରେ ପରିବର୍ତ୍ତନ ଘଟିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ଏବେ ମକର ରାଶି, ଏକାଦଶ ଚନ୍ଦ୍ର ସାଙ୍ଗକୁ ଦେଖିବା କାର୍ଡ କ'ଣ ଆସୁଛନ୍ତି। ଫାଇଭ୍ ଅଫ୍ କଏନ୍ସ। ଆଜି ଅବସର ଆସିବ, ଆପଣ ନିଜର ଇଗୋ ପାଇଁ ଅବସରକୁ ହରେଇବେ। ଆଜି ନିଜ ବୁଦ୍ଧିରେ ଯାଆନ୍ତୁ, ଅନ୍ୟ ବୁଦ୍ଧିରେ ଯାଆନ୍ତୁ ନାହିଁ। ନିଜ ଉପରେ ବହୁତ ଭରସା କରନ୍ତୁ, ନିଜ ଲୋକମାନଙ୍କ ଉପରେ ଭରସା କରନ୍ତୁ। ଆଜି ପ୍ରତିଟି ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ। କାହାରି ଉପରେ ଅବିଶ୍ୱାସ କରିବା ପୂର୍ବରୁ ହଜାର ଥର ଭାବନ୍ତୁ। ନିଶ୍ଚିତ ଭାବରେ ଆଜି କିଛି ଶୁଭ ଖବର, କିଛି ଭଲ କଥା ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, ଦଶମରେ ବୁଧ ଆଉ ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଥ୍ରୀ ଅଫ୍ କପ୍ସ। ସେଲିବ୍ରେସନର ମାହୋଲ, ଜୀବନକୁ ଉପଭୋଗ କରିବାର ବହୁତ ସାରା ବାହାନା ଆଜି ପାଇବେ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ଦେଖାଯାଉଛି। କିଛି ଗୋଟେ ଆନନ୍ଦ, କିଛି ଗୋଟେ ସୁଖକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାରେ ଆପଣ ସଫଳ ହେବେ। ବୁଧ ଆଉ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ବହୁତ ସାରା ଆନନ୍ଦ ଆଣିବ, ବହୁତ ସାରା ମସ୍ତି ମଜାକ ଆଣିବ। ଆଜି କିଛି ଗିଫ୍ଟ ଆପଣ ପାଇପାରନ୍ତି। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ସମ୍ଭାବନା ତିଆରି ହେବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମୀନ ରାଶିର କଥା। ଅର୍ଥ ପ୍ରାପ୍ତିର ସୁଯୋଗ ଦେଖାଯାଉଛି। ଫାଇଭ୍ ଅଫ୍ ୱାନ୍ସ କାର୍ଡ, ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଲଗ୍ନସ୍ଥ ରବିଙ୍କର ଅବସ୍ଥାନ। କିଛି ଗୋଟେ କଥା ପାଇଁ ଆପଣ ନିଜ ସହିତ ନିଜେ ଲଢ଼େଇ କରିବେ। ରକ୍ତପାତର ମୋଟେ ବି ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ଏତେ ବେଶୀ ଏକ୍ସପ୍ଲୋଜନ ହେବ, ଆପଣ ଭାବିବେ ଯେ ବହୁତ କିଛି ହେବାର ଅଛି। କିନ୍ତୁ ଆଜି ଆପଣଙ୍କୁ କୁଲ୍ ରହିବାର ଅଛି। ପ୍ରତିଟି ନିଷ୍ପତ୍ତିକୁ ଭାବିଚିନ୍ତି ନେବାର ଅଛି। ଗତସ୍ୟ ଶୋଚନା ନାସ୍ତି ନ୍ୟାୟରେ ଆସନ୍ତାକାଲିର କଥାକୁ ଆଜି ଭୁଲିଯିବାର ଅଛି। ବର୍ତ୍ତମାନକୁ ନେଇକି ବଞ୍ଚିବାର ଅଛି। ଅର୍ଥ ପ୍ରାପ୍ତି ସହିତ କିଛି ଅର୍ଥ ବ୍ୟୟ ମଧ୍ୟ ହେବା ଦରକାର। ଅର୍ଥ ବ୍ୟୟ ହିଁ ଆପଣଙ୍କୁ ମାନସିକ ଅଶାନ୍ତିରୁ ବଞ୍ଚେଇ ପାରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଜିର ବିଶେଷ ଉପାୟ ଜାଣିବାକୁ ସମୟ ହେଇଛି। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ ପ୍ରତିକାର ମୁଁ ଆପଣଙ୍କୁ କହିବି। ମନେ ରଖନ୍ତୁ, ଆଜି ନିଜ ହାତରେ ଗୋଟେ ନଡ଼ିଆ ନିଅନ୍ତୁ, ତାକୁ ମୁଣ୍ଡ ଚାରିପଟ ବୁଲେଇ ଦିଅନ୍ତୁ। ତାପରେ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଗୋଟିଏ ଲାଲ ରଙ୍ଗର ସୂତାଟିଏ ନିଅନ୍ତୁ। ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ମାପିକି ତାକୁ କାଟି ଦିଅନ୍ତୁ। ନଡ଼ିଆ ଚାରିପଟ ବାନ୍ଧି ଦିଅନ୍ତୁ। କୌଣସି ନଦୀ କିମ୍ବା ପୁଷ୍କରଣୀ ପାଖକୁ ପଳାନ୍ତୁ। ପୁଷ୍କରଣୀ କିମ୍ବା ନଦୀକୁ ପଛ କରିକି ଛିଡ଼ା ହୁଅନ୍ତୁ। ମୁଣ୍ଡ ଚାରିପଟ ନଡ଼ିଆକୁ ବୁଲେଇ ପଛପଟୁଆ ଫିଙ୍ଗି ଦିଅନ୍ତୁ। ଦେଖିବେ, ସମସ୍ତ ବିଘ୍ନ, ବାଧା, ମାନସିକ ଶାନ୍ତି, ଅବସାଦ ଈଶ୍ୱରଙ୍କ କୃପାରୁ ଦୂର ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଶ୍ରଦ୍ଧା, ଆପଣଙ୍କ ସ୍ନେହ ଏମିତି ଥାଉ ମୋ ପାଇଁ ଏବଂ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ନମସ୍କାର।